10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ପରେ କୋମଳମତୀ ଶିଶୁଟିଏ ମା କୋଳକୁ ଆସେ, ଆଉ ସେ ଶିଶୁକୁ ଲାଳନ ପାଳନ କରି ମଣିଷ କରିବାର ଦାୟିତ୍ୱ ସେ ମା ଉପରେ। ଆଉ ସେ ମା ତାର ପ୍ରଥମ ଗୁରୁ, ଆଉ ପିଲାକୁ ଶିଖେଇବାରେ ପ୍ରଥମ ପାହାଚରେ ସେ ପ୍ରତ୍ୟେକ ସମୟରେ ଠିଆ ହେଇଥାଏ। କିନ୍ତୁ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ଏ ବିଚିତ୍ର ଜଗତରେ କେତେବେଳେ କ'ଣ ଘଟେ ତା ସ୍ୱୟଂ ଭଗବାନଙ୍କୁ ବି ଅଗୋଚର। ଦର୍ଶକ ବନ୍ଧୁ, ଆଜି ଏ କଥା କହିବାର ତାତ୍ପର୍ଯ୍ୟ, ଆମେ ଆଜି ଜଣେ ଏମିତି ମାଆକୁ ଭେଟେଇବା ପାଇଁ ଯାଉଛୁ ଆପଣଙ୍କ ପାଖରେ, ଯେ ନିଜର ପୁତ୍ର ସନ୍ତାନକୁ ହରେଇଛନ୍ତି ଅତି କମ୍ ବୟସରେ, କିନ୍ତୁ ତାଙ୍କର ସେ ସ୍ମୃତିକୁ ଜନମାନସରେ ପ୍ରତ୍ୟେକ ସମୟରେ ଉଜ୍ଜୀବିତ କରିବା ପାଇଁ ତାଙ୍କର ପ୍ରୟାସ ପ୍ରତ୍ୟେକ ସମୟରେ ଜାରି ରହିଛି। ପିଲାଙ୍କର ଭବିଷ୍ୟତ ଆଉ ଭବିଷ୍ୟତ ଗଢ଼ି ତୋଳିବାର ରାସ୍ତା ସମସ୍ତଙ୍କ ପାଇଁ ଅଲଗା ଅଲଗା, କିନ୍ତୁ ସେଇ ପିଲାମାନଙ୍କ ପାଇଁ ଯେଉଁ ଭବିଷ୍ୟତ ଗଢ଼ାଯାଏ ତା ଦେହରେ ଉଲ୍ଲେଖନୀୟ ଅବଦାନ ଥାଏ ସେ ମାଆଟି ପାଖରେ। ଆଉ ଆଜି ଆମେ ଆପଣଙ୍କୁ ସେମିତି ମା ସହିତ ଭେଟେଇବା ପାଇଁ ଯାଉଛୁ। ତାଙ୍କର କାହାଣୀ କେତେ କରୁଣ ସେ ଆମେ କହିପାରିବାନି। ପିଲାକୁ ହରେଇବାର ଦୁଃଖ ହୁଏତ ଭଗବାନ ବି ଅଙ୍ଗେ ଲିଭେଇ ପାରିବେ ନାହିଁ, କିନ୍ତୁ ସେ ପିଲାକୁ ସବୁଦିନ ପାଇଁ ଜନମାନସରେ ବଞ୍ଚେଇ ରଖିବାର ସେ ଯେଉଁ ପ୍ରୟାସ ସେ ମା ପାଖରୁ ଶିଖିବାକୁ ହେବ। ମୁଁ ଆଜି ସ୍ୱାଗତ କରୁଛି, ସେ ଜଣେ ଲେଖିକା ମଧ୍ୟ, କିନ୍ତୁ ପୁଅକୁ ହରେଇବାର ଦୁଃଖ ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ସୁଜାତା ଖଟୁଆ, ଡାକ୍ତର ସୌମିତ୍ର ମହାନ୍ତିଙ୍କର ମା।
କ'ଣ କହିବେ, ପୁଅକୁ ହରେଇଛନ୍ତି, ଏକ ବର୍ଷ ବିତି ଯାଇଛି, ମନର କୋହ ଆଉ ଛାତିର ଦମ୍ଭ ତାକୁ ଶକ୍ତ କରି ଆପଣ ସମାଜରେ ଠିଆ ହେଇଛନ୍ତି, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଣେ ନାରୀ ଯେତେବେଳେ ମାତୃତ୍ୱ ଲାଭ କରେ, ସେ ଅନୁଭୂତି ତା ପାଇଁ ବହୁତ ସ୍ୱତନ୍ତ୍ର। ହୁଏତ ସେଇ ଦିନଟିକୁ ମନେ ରଖିବା ପାଇଁ ତା ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ ଯେଉଁଦିନ ସେ ମାତୃତ୍ୱ ଲାଭ କରେ। ଆଉ ସେ ସେବେଠୁ ନେଇ ତା ସାରା ଜୀବନ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ତା ପିଲାମାନଙ୍କ ଉନ୍ନତି ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ, ପିଲାମାନଙ୍କ ଖୁସି ପାଇଁ ସବୁବେଳେ ସେ କାର୍ଯ୍ୟ କରୁଥାଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଗୋଟେ ମାଆର ପରିଚୟ ହେଉଛି ସେଇଆ ଯେ ମୋ ପିଲାମାନେ ଭଲରେ ଅଛନ୍ତି, ମୋ ପିଲା ଖୁସିରେ ଅଛି, ମୋ ପିଲାର ଭବିଷ୍ୟତ ଉଜ୍ଜଳ ହେଇଛି, ସେଇଥିପାଇଁ ଜଣେ ମା କାମ କରେ। ଆଉ କିନ୍ତୁ ସବୁବେଳେ ତ ସେଇଟା ସମ୍ଭବ ହେଇପାରେନି। ଯେମିତିକି ମୋ କ୍ଷେତ୍ରରେ ମୁଁ ବି ମୋ ପୁଅକୁ ଜଣେ ଡାକ୍ତର କରି, ମୋ ମନରେ ବି ଆଶା ଥିଲା ଯେ ସେ ଲୋକମାନଙ୍କ ପାଇଁ କାମ କରୁ, ଜନସେବା କରୁ, ସମାଜରେ ପ୍ରତିଷ୍ଠା ଲାଭ କରୁ, ସେଇ ଉଦ୍ଦେଶ୍ୟରେ ତାକୁ ଡାକ୍ତରୀ ପାଠ ପଢ଼ା ହେଇଥିଲା। କିନ୍ତୁ ଅଚାନକ ଦୁର୍ଘଟଣାର ଶିକାର ବର୍ଷେ ତଳେ ସେ ମୋଠୁ ଦୂରେଇ ଯାଇଛି। କିନ୍ତୁ ମା ହିସାବରେ ମୁଁ ଆଗରୁ ବି ତା ପାଇଁ କାମ କରୁଥିଲି, ଏବେ ମଧ୍ୟ ତା ପାଇଁ କାମ କରିବି ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହରେ ନିଶ୍ୱାସ ଥିବ। ସେଥିପାଇଁ ଯେହେତୁ ସଡ଼କ ଦୁର୍ଘଟଣାରେ ସେ ପ୍ରାଣ ହରାଇଥିଲା, ମୁଁ ଚିନ୍ତା କଲି ସଡ଼କ ସୁରକ୍ଷା ଦିଗରେ ଆମେ କିଛି ସଚେତନତା ସୃଷ୍ଟି କରିବା, ଯାହାଫଳରେ ଅନ୍ୟମାନେ ସତର୍କ ହେଇପାରିବେ, ସଚେତନ ହେଇପାରିବେ, ଅନେକ କ୍ଷେତ୍ରରେ ଆମେ ଦୁର୍ଘଟଣାକୁ ଏଡ଼େଇବା ପାଇଁ ସକ୍ଷମ ହେଇପାରିବା। ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବଡ଼ ଧୈର୍ଯ୍ୟର ସହ ଆପଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ପୁଅକୁ ସମାଜରେ ପରିଚିତ କରିବା ପାଇଁ ଆପଣଙ୍କର ଚେଷ୍ଟା ଜାରି ରହିଛି। କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ଭଳି ଅନେକ ମା ମାନେ ଅଛନ୍ତି ମଧ୍ୟ ଏଇ ପ୍ରକାର ପରିସ୍ଥିତିରେ ସେ ଦେଇକି ଗତି କରୁଛନ୍ତି। ସେ ମା ମାନଙ୍କ ପାଇଁ କ'ଣ କହିବେ?
ମା ମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ମା ପରିଚୟ ହେଉଛି ଦୁନିଆର ସବୁଠୁ ବଡ଼ ପରିଚୟ। ଆପଣଙ୍କର ସମାଜ ଉପରେ କ'ଣ ପ୍ରତିଷ୍ଠା ଲାଭ କରୁଛନ୍ତି ସେଟା ଗୋଟେ ଅଲଗା ବିଷୟ ନିଶ୍ଚିନ୍ତ, କିନ୍ତୁ ମା ଯେବେଠୁ ଆପଣ ନିଜକୁ ଅନୁଭବ କରୁଛନ୍ତି ଯେ ମୁଁ ଜଣେ ମା, ନିଶ୍ଚିତ ଭାବରେ ସାରା ଜୀବନ ଆପଣଙ୍କୁ ସେ ପଦବୀରେ ସବୁବେଳେ ଠିକ୍ ଭାବରେ ତା ଉପରେ କାର୍ଯ୍ୟ କରିବା ଦରକାର। ସେ ଡିସିସନ୍ ନେବା ଦରକାର ଯେ ପ୍ରଥମେ ମୁଁ ହେଉଛି ଜଣେ ମା, ମୋର ଛାପଟା ମୋ ସନ୍ତାନ ପାଖରେ ଅଛି। ଏ ପ୍ରୟାସଟା ମା ସବୁବେଳେ ଜାରି ରଖିବା ଉଚିତ ଯେ ମୋ ସନ୍ତାନ ସମାଜ ଆଗରେ ମୋ ଛାପକୁ ନେଇ ଛିଡ଼ା ହଉ।
ଯେଉଁ ପିଲାମାନେ ସଡ଼କ ସୁରକ୍ଷା ଅବସ୍ଥାରେ ଦୁର୍ଘଟଣାର ଶିକାର ହେଉଛନ୍ତି କିମ୍ବା ଯେଉଁ ପିଲାମାନଙ୍କର ସେ ଅଜ୍ଞତା ଦୃଷ୍ଟିରୁ ଏ ଦୁର୍ଘଟଣା ହେଉଛି, ସେ ଯୁବ ପିଲାମାନଙ୍କୁ, ଆପଣଙ୍କ ପୁଅ ବୟସର ପିଲାମାନେ ମଧ୍ୟ ବର୍ତ୍ତମାନ ସେ ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଉଛନ୍ତି, ସେ ପିଲାମାନଙ୍କ ପାଇଁ ଆଉ ବିଶେଷ କରି ଏ ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଯାହାଫଳରେ କି ଆଗାମୀ ଦିନରେ ସେମାନେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ପ୍ରତିଦିନ ଖବରକାଗଜ ଦେଖିବା ବା ଟିଭିରେ ନ୍ୟୁଜ୍ ମାଧ୍ୟମରେ ଆମେ ପ୍ରତିଦିନ ପ୍ରାୟ ଆମେ ଦେଖୁଛୁ, ସଡ଼କ ଦୁର୍ଘଟଣାର ଶିକାର ଅଧିକାଂଶ ଯୁବବର୍ଗର ପିଲାମାନେ ହିଁ ସାମ୍ନା କରୁଛନ୍ତି। ସେମାନେ ଏଇ ଯେଉଁ ବିଷୟଟିକୁ ଗୁରୁତ୍ୱର ସହିତ କେବେ ନେଇନଥାନ୍ତି। ତାଙ୍କ ହାତରେ ଯେତେବେଳେ ଗୋଟେ ଗାଡ଼ି ଧରେଇ ଦିଆଯାଏ, ସେତେବେଳେ ସେମାନେ ଅନ୍ୟାନ୍ୟ ବିଷୟକୁ ଏତେ ଗୁରୁତ୍ୱ ଦିଅନ୍ତିନି। ଗାଡ଼ି ଚଲେଇବା ଶିଖିଗଲା ମାନେ ଆମେ ରାସ୍ତାର ନିୟମ ମାନିବା ଜରୁରୀ ବୋଲି ଏକଥା ତାଙ୍କ ମନରେ ବିଶେଷ ଭାବରେ ଆସିନଥାଏ, ଯେଉଁଥିପାଇଁ ଅନେକ ସମୟରେ ସେମାନଙ୍କ ଅଜାଣତରେ ବି ଦୁର୍ଘଟଣାର ସେମାନେ ଶିକାର ହୁଅନ୍ତି। ତେଣୁ ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରିବି ଯେ ପ୍ରଥମେ ସେମାନେ ବାପା ମାଆଙ୍କ କଥା ଟିକେ ମନ ଭିତରେ ରଖନ୍ତୁ ଯେ ତାଙ୍କ ବାପା ମା ମାନେ କେତେ ପରିଶ୍ରମ କରିଛନ୍ତି ତାଙ୍କୁ ବଡ଼ କରିବା ପାଇଁ, ବାପା ମାଆଙ୍କର ମନରେ କ'ଣ ଆଶା ରହିଛି ସେମାନଙ୍କ ପାଇଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ହେଉଛନ୍ତି ସମାଜର ଭବିଷ୍ୟତ, ଦେଶର ଭବିଷ୍ୟତ। ଜୀବନ ନିଶ୍ଚୟ ବହୁତ ମୂଲ୍ୟବାନ। ଆମେ ତାଙ୍କୁ ଦେଖିକି ସ୍ୱପ୍ନ, ଆମେ ତାଙ୍କ ପାଇଁ ସ୍ୱପ୍ନ ଦେଖୁ, ସମାଜ ତାଙ୍କୁ ହିଁ ନେଇକି ଭବିଷ୍ୟତ ଆଡ଼କୁ ଆଗାଏ। ତେଣୁକରି ସେମାନଙ୍କ ଜୀବନ ନିହାତି ମୂଲ୍ୟବାନ। ସେମାନେ ନିଜ ଜୋଶକୁ ଟିକେ କାବୁରେ ରଖି ସଡ଼କ ସୁରକ୍ଷାର ସବୁ ନୀତି ନିୟମକୁ ମାନି ନେବା ନିହାତି ଆବଶ୍ୟକ।
ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଜୀବନ ବଡ଼ ମୂଲ୍ୟବାନ, ଆଉ ସେ ମୂଲ୍ୟବାନ ଜୀବନକୁ ସାଇତି ରଖିବାର କାମ ଆଉ ଦାୟିତ୍ୱ ଆପଣମାନଙ୍କର। ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଥିଲେ ସୌମିତ୍ର ମହାନ୍ତିଙ୍କର ମା, ଯିଏକି ନିଜର ପୁଅର ଅତୀତ ଆଉ ଭବିଷ୍ୟତ କହୁଥିଲେ। ଅଳ୍ପ କେଇ ଦିନ ପରେ ସେ ଜଣେ ଡାକ୍ତର ରୂପେ ସମାଜରେ ଉଭା ହେଇଥାନ୍ତେ, ଲୋକଙ୍କ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତେ। ଗର୍ବରେ ମାର ଛାତି ବି ଫୁଲି ଉଠିଥାନ୍ତା। କିନ୍ତୁ ନିୟତିର କାହାଣୀ କିଛି ଅଲଗା। ଆମେ କହିପାରିବାନି ଭଗବାନଙ୍କର ଇଚ୍ଛା କେତେବେଳେ କେଉଁ ଜାଗାରେ ନିୟନ୍ତ୍ରିତ ଥାଏ କି ସେ ଅନିୟନ୍ତ୍ରିତତାକୁ ନେଇ ଆଜି ସେ ମାଙ୍କର କରୁଣ କାହାଣୀ ଥିଲା, ଯାହାକୁ ନେଇ ସବୁ ଯୁବବର୍ଗମାନଙ୍କୁ ମଧ୍ୟ ସେ ସଚେତନ କରିବା ପାଇଁ ଗୋଟେ ବାର୍ତ୍ତା ଦେଲେ। ସଚେତନ ହୁଅନ୍ତୁ, ଗାଡ଼ି ଚଲେଇଲା ବେଳେ ଦୁର୍ଘଟଣାକୁ ଏଡ଼େଇବା ପାଇଁ ପ୍ରତ୍ୟେକଟି ସଡ଼କ ସୁରକ୍ଷା ଜୀବନ ପାଳନ କରନ୍ତୁ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ନିଜର ସହିତ ନିଜ କଥା ଚିନ୍ତା କରିବା ସହିତ ନିଜ ପରିବାର ଏବଂ ନିଜର ଜନ୍ମଦାତ୍ରୀ ମାଙ୍କ କଥା ବି ଭାବନ୍ତୁ। ତା ଫଳରେ ଆପଣ ନିଶ୍ଚିତ ଦାୟିତ୍ୱବାନ ହେବେ ଆଉ ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ଆପଣ ଠିକ୍ ଭାବରେ ନିର୍ବାହ କରିବେ। ସାଙ୍ଗର ମହତ୍ତ୍ୱ ସାଙ୍ଗ ପାଇଁ ବହୁତ ବେଶୀ। ପ୍ରତ୍ୟେକ ସମୟରେ ବାପା ମା ପରିବାରଙ୍କ ପରେ ଯଦି କିଏ ସବୁଠୁ ବେଶୀ ସମୟ ନିଜ ଜୀବନରେ ଅତିବାହିତ କରେ, ସେ ଜଣେ ସାଙ୍ଗ। ଆଜି ସୌମିତ୍ରଙ୍କର କିଛି ସାଙ୍ଗମାନଙ୍କ ସହିତ ଆମେ ଭେଟିଲୁ। ଏ ରକ୍ତଦାନ ଶିବିର ଅନୁଷ୍ଠିତ ସମୟରେ ସେମାନଙ୍କର ଉପସ୍ଥିତି ହୁଏତ ସୌମିତ୍ରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ। ସେମିତି କିଛି ସାଙ୍ଗ ମୋ ସାଙ୍ଗରେ ଅଛନ୍ତି, ଓଡ଼ିଆ ବୁଝିପାରୁନଥିଲେ ମଧ୍ୟ ସେମାନେ ଆଜି ଓଡ଼ିଶାରେ ଅଛନ୍ତି କେବଳ ସୌମିତ୍ରୀଙ୍କ ପାଇଁ। आपको स्वागत कर रहा हूँ, अपना परिचय दीजिए।
मैं अंजलि साधवानी, मैं सौमित्रा की एमबीबीएस स्कूल में बैचमेट थी, लेकिन वो सिर्फ एक बैचमेट और फ्रेंड नहीं था, वो मेरे लिए मेरे भाई जैसा था। मैंने उससे ज़्यादा टैलेंटेड, खुशमिजाज, हेल्पफुल इंसान कभी नहीं देखा। इतना हार्ड वर्किंग, पूरे स्कूल लाइफ में, पूरे एमबीबीएस लाइफ में मैंने उससे ज़्यादा इंटेलिजेंट इंसान नहीं देखा। और वो भले आज हमारे साथ नहीं है, लेकिन हमारे दिलों में हमेशा रहेगा। एंड वो एक बहुत अच्छा डॉक्टर था, तो हमारी कोशिश ज़िंदगी भर यही रहेगी कि हम एक उसके जितने अच्छे डॉक्टर बन पाएँ एंड दूसरों को मदद कर पाएँ।
ସାଙ୍ଗଟି ଆଜି ଦୁନିଆ ଛାଡ଼ି ଦେଇଛି ସତ, କିନ୍ତୁ ସାଙ୍ଗ ପାଇଁ ନିଜ ମନ ଭିତରେ ସେ ଯେଉଁ ଉଦ୍ବେଗ, ଯେଉଁ ଭାବନା ଅଛି, ଏ ମହତ୍ କାମ ପାଇଁ ସେମାନଙ୍କର ଉପସ୍ଥିତି ସେମାନଙ୍କର ଭଲ ପାଇବାକୁ ଦର୍ଶାଉଛି। ପ୍ରତ୍ୟେକ ସମୟରେ ସାଙ୍ଗଟେ ଜୀବନ ସାରା ସାଥୀ ହୋଇ ରୁହେ। ଆଜି ସେ ନାହିଁ ସତ, କିନ୍ତୁ ତାକୁ ମନେ ପକେଇ ସେମାନେ ମଧ୍ୟ କୋହଭରା କଣ୍ଠରେ ନିଜର ଉପସ୍ଥିତି ଜାହିର କରୁଥିଲେ। ମୋ ସାଙ୍ଗରେ ଆଉ ଜଣେ ସାଙ୍ଗ ମଧ୍ୟ ଅଛନ୍ତି, ଯିଏକି ଉତ୍ତରପ୍ରଦେଶରୁ ଆସିଛନ୍ତି। ଉତ୍ତରପ୍ରଦେଶରୁ ଓଡ଼ିଶା ଗୋଟେ ସାଙ୍ଗ ପାଇଁ ଆସିବା ଏବଂ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା, ୟାଠୁ ଗୋଟେ ମହତ୍ଵ ଉଦ୍ଦେଶ୍ୟ କିଛି ନଥାଇପାରେ। आपका परिचय दीजिए।
जी, मैं अविरल त्यागी। वो सौमित्र और मैं 5 साल से रूममेट थे। हम लोग साथ में, हम लोगों ने सब कुछ एडमिशन से लेके डिग्री तक सब कुछ साथ में ही किया। फैमिली तो बचपन से होती है, भाई हम लोग कुछ ही बना पाते हैं। वो मेरे लिए भाई से भी बहुत ज़्यादा था।
हमेशा सब कुछ पढ़ाई लिखाई सब कुछ साथ में किया है। वही मेरे को शुरू से पढ़ाता था, एग्जाम से पहले सब अपना पढ़ते हैं वो, बट मुझे भी पढ़ाता था साथ में। पर अब वो भले ही नहीं है, पर हम अपनी साइड से जो भी कर सकते हैं उतना हम कर रहे हैं। आज यहाँ पे इसीलिए आए हैं कि उसका बर्थडे है, वो नहीं है, पर हमेशा हर साल कुछ ना कुछ हम करके उसको अपने साथ किसी ना किसी रूप में रखेंगे, मेमोरेबल बनाने की पूरा ट्राई करेंगे कि हम कुछ कर सकें ताकि वो हमारे साथ किसी न किसी रूप में रहे हमेशा से।
ନିଜର ସାଙ୍ଗର ସ୍ମୃତିକୁ ବଜାୟ ରଖିବା ପାଇଁ ଗୋଟେ ଜିଲ୍ଲାରୁ, ଗୋଟେ ସହରରୁ ଆଉ ଗୋଟେ ସହରକୁ ଆସିଲେ। ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେବା ପାଇଁ ମଧ୍ୟ ପଛାଏନି। ଆଜି ପରିବାରରୁ ଗୋଟେ ସଦସ୍ୟ କମ୍ ହେଇଯାଇଛି ସତ, କିନ୍ତୁ ସାଙ୍ଗମାନେ ଭାଇ ଭଳି, ସାଇ ଭଳି ତାଙ୍କ ପରିବାର ସହିତ ମଧ୍ୟ ଅଛନ୍ତି। ଆମେମାନେ ଏ ଦୃଶ୍ୟ ଦେଖୁଥିଲୁ ରକ୍ତଦାନ ଶିବିର ଅନୁଷ୍ଠିତ ସମୟରେ। ଏଇ ଯେଉଁ ସାଙ୍ଗମାନେ ଆଜି ଏଠି ଉପସ୍ଥିତ ଥିଲେ, ସେମାନେ ସୌମିତ୍ରର ବାପା ମାଙ୍କ ସହିତ ଗୋଟେ ପରିବାର ଭଳି ନିଦର୍ଶନ ଦେଉଥିଲେ ଏବଂ ଆଗାମୀ ଦିନରେ ସେ ସାଙ୍ଗ ପାଇଁ ତାଙ୍କ ମନ ଭିତରେ ଯେଉଁ ସ୍ମୃତି ରହିଛି, ତାକୁ ସେ ସଦାସର୍ବଦା ଉଜ୍ଜୀବିତ କରି ରଖିବେ ବୋଲି ମଧ୍ୟ ଆଜି କଥା ଦେଇଛନ୍ତି। ରକ୍ତଦାନ ମହାପୁଣ୍ୟ। ପ୍ରତ୍ୟେକ ସମୟରେ ରକ୍ତଟିଏ ପାଇଁ ଜନସାଧାରଣ ଅସ୍ତବ୍ୟସ୍ତ ହୁଅନ୍ତି। ଆଉ ସେ ରକ୍ତଦାନ ଯେଉଁ ଲୋକ କରେ, ତା ମନରେ ସେ ଯେଉଁ ଆତ୍ମସନ୍ତୋଷ ଲାଭ କରେ, ତାହା ଅନ୍ୟ କୌଣସି କାର୍ଯ୍ୟରେ ହୁଏତ ମିଳିବ ନାହିଁ। ମୋ ସାଙ୍ଗରେ ଆଜି ଜଣେ ସେମିତି ରକ୍ତଦାତା ଅଛନ୍ତି, ଯିଏ ପ୍ରଥମ ଥର ପାଇଁ ରକ୍ତ ଦେଇଛନ୍ତି ଗୋଟେ ମହାନ ଉଦ୍ଦେଶ୍ୟ ପାଇଁ। ଡକ୍ଟର ସୌମିତ୍ର ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା, ସେଥିରେ ସେ ନିଜକୁ ସାମିଲ କରିଥିଲେ। ଆମେ ତାଙ୍କ ମୁହଁରୁ ଦୁଇ ପଦ ଆଜି ଶୁଣିବା ଏ ରକ୍ତଦାନ ଆଉ ଏ ବିଷୟରେ ତାଙ୍କର ଅନୁଭୂତି କ'ଣ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୋନା ପଡ଼ିହାରୀ। ଆଉ ଆଜି ଆମେ ରକ୍ତଦାନ କରିବା ପାଇଁ ଆସିଥିଲୁ। ରକ୍ତଦାନ ମହାନ ପୁଣ୍ୟ, ତ ସେଥିପାଇଁ ରକ୍ତଦାନ ଦେଇକି ଆମକୁ ବହୁତ ଖୁସି ଅନୁଭବ ହେଉଛି।
ସୌମିତ୍ର ମହାନ୍ତିଙ୍କର ଦୁର୍ଘଟଣାଗ୍ରସ୍ତ ଜନିତ ମୃତ୍ୟୁ ସକାଶେ ତାଙ୍କ ପରିବାର ବର୍ଗ ଏବଂ ସାଥୀ ସହଯୋଗଙ୍କ ପାଇଁ ସମସ୍ତେ ଗୋଟେ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ରକ୍ତଦାନ ଭଳି ଗୋଟେ ଅନ୍ୟ କୌଣସି ମହାନ କାମ ନାହିଁ କି ପୁଣ୍ୟ କାମ ନାହିଁ। କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, ବହୁତ ଖୁସି ଲାଗୁଛି ରକ୍ତଦାନ କରି।
କ'ଣ ଅପିଲ କରିବେ ଆପଣଙ୍କ ଭଳି ଯୁବ ମହିଳା ଯେଉଁମାନେ ଅଛନ୍ତି, ଯେଉଁମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସିବେ କିମ୍ବା ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ଅପିଲ କରିବେ?
ତ ଯେଉଁମାନେ ବି ରକ୍ତଦାନ ଦେବା ପାଇଁ ଚାହୁଁଛନ୍ତି, ଜମା ବି ଡରନ୍ତୁନି। ଆଉ ରକ୍ତଦାନ ଦେଇ ସାରିଲା ପରେ ଏଠି ଯୋଉ ମାନେ ବହୁତ ଦେଇ ସାରିଲା ପରେ ଆପଣମାନେ ଭାବୁଥିବେ ମୁଣ୍ଡ ବୁଲେଇବ କି କ'ଣ ହବ, ସେମିତି କିଛି ବି ହବନି। ଆଉ ରକ୍ତଦାନ ଦେଇ ସାରିଲା ପରେ ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି। ଆଉ ଏଇଠି ବି ଅଛି, ରକ୍ତଦାନ ଦେଇ ସାରିଲା ପରେ ଆମମାନଙ୍କୁ ବହୁତ ଟ୍ରିଟମେଣ୍ଟ ବି କରୁଛନ୍ତି, ତ ବହୁତ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଜଣେ ରକ୍ତଦାତା ଥିଲେ, ଯିଏକି ପ୍ରଥମ ଥର ପାଇଁ ରକ୍ତ ଦେଲେ ଏବଂ ଖୁବ୍ ଆତ୍ମସନ୍ତୋଷ ମଧ୍ୟ ଲାଭ କରୁଛନ୍ତି। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ। ରକ୍ତର ଆବଶ୍ୟକତା ଜିଲ୍ଲା ସାରା ନୁହେଁ, ସାରା ଦୁନିଆକୁ ଅଛି। ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗଭର ହୁଅନ୍ତୁ ଏବଂ ରକ୍ତଦାନ ଦେଇ ଗୋଟେ ମହାନ ଜୀବନକୁ ବଞ୍ଚେଇବାରେ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ବିଗତ ଏକ ବର୍ଷ ତଳେ ଭଦ୍ରକର ଜଣେ ଉଦୀୟମାନ ଯୁବକ, ପ୍ରତିଭା ସମ୍ପନ୍ନ ଯୁବକ ସ୍ୱର୍ଗତ ଡକ୍ଟର ସୌମିତ୍ର ମହାନ୍ତିଙ୍କର ସଡ଼କ ଦୁର୍ଘଟଣାରେ ଦେହାନ୍ତ ଘଟିଥିଲା। ମାତ୍ର 25 ବର୍ଷ ବୟସରେ ସଡ଼କ ଦୁର୍ଘଟଣା ଦ୍ୱାରା ତାଙ୍କର ଦେହାନ୍ତ ହୋଇଥିଲା। ଆଜି ସୌମିତ୍ର ମହାନ୍ତି ଶହୀଦ ସ୍ମୃତି ଭବନ ତରଫରୁ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା, ସ୍ମୃତିଚାରଣ ସଭା ଆୟୋଜନ ହୋଇଥିଲା, ଯେଉଁଥିରେ ମାନ୍ୟବର ସାଂସଦ ଉପସ୍ଥିତ ଥିଲେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ। ତାଙ୍କ ପରିବାର ତରଫରୁ ଆଜି ଯେଉଁ ସ୍ମୃତିଚାରଣ ସଭା ଏବଂ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିବା ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା, ଯେପରି ତାଙ୍କର ଏକମାତ୍ର ପୁଅର ଦୁର୍ଘଟଣା ଦ୍ୱାରା ଦେହାନ୍ତ ଘଟିଛି, ନିଧନ ଘଟିଛି, କୌଣସି ମା ବାପାଙ୍କର କୋଳଶୂନ୍ୟ ଦୁର୍ଘଟଣା ଯୋଗୁଁ ନ ହଉ, ସେଥିପାଇଁ ଏକ ସଚେତନତା ସଭା ଆୟୋଜନ ହୋଇଥିଲା। ସମସ୍ତଙ୍କୁ ବକ୍ତାମାନେ ଉପଦେଶ ଦେଇଥିଲେ ଜୀବନକୁ କିପରି ସରସ ସୁନ୍ଦର କରି ବଞ୍ଚି ହେବ ଏବଂ ସଡ଼କ ସୁରକ୍ଷା ପାଇଁ ଯେଉଁ ଯେଉଁ ନିୟମ ଆବଶ୍ୟକ ଅଛି, ସେ ନିୟମକୁ ପାଳନ କରିବା ପାଇଁ ମଧ୍ୟ ବକ୍ତାମାନେ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଉପଦେଶ ଦେଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଯେଉଁ ପ୍ରତିଭା ସମ୍ପନ୍ନ ଯୁବକଟି ଆମ ଗଣରେ ଆଜି ନାହିଁ, ସେ ଯେଉଁଠି ବି ଥାଉ, ପ୍ରଭୁ ତାକୁ ତାଙ୍କ ଚରଣରେ ସ୍ଥାନ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ସୌମିତ୍ରୀ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ବହୁତ କିଛି କାର୍ଯ୍ୟକ୍ରମ ହେଉଥିଲା।
କିନ୍ତୁ ବର୍ତ୍ତମାନ ସମୟରେ ଆମ ସାଙ୍ଗରେ ତାଙ୍କ ସାନ ଭାଇ ଅଛନ୍ତି। ତାଙ୍କ ପାଖରୁ, ତାଙ୍କ ମୁହଁରୁ ଦି ପଦ ଶୁଣିବା ସୌମିତ୍ରଙ୍କ ବିଷୟରେ, କ'ଣ ତାଙ୍କ ମନର ଭାବନା ଆଉ ସେ କ'ଣ ଚିନ୍ତା କରନ୍ତି ନିଜ ବଡ଼ ଭାଇ ପାଇଁ। ସ୍ୱାଗତ କରୁଛି, କ'ଣ ପରିଚୟ ରଖ।
ମୋ ନାଁ ହେଉଛି ରିଷିତ ମହାନ୍ତି। ମୁଁ ସୌମିତ୍ର ମହାନ୍ତିର ଛୋଟ ଭାଇ।
କ'ଣ କହିବ, ଭାଇଟିଏ ପାଖରେ ଥିଲେ ସବୁବେଳେ ସାହସ ବାନ୍ଧିଥାଏ। ଆଜି ଭାଇଟି ଦୁର୍ଘଟଣା ଜନିତରେ ଆଉ ନିଜ ପାଖରେ ନାହିଁ, ଦୁନିଆ ଛାଡ଼ି ଚାଲିଯାଇଛି। କିନ୍ତୁ ଭାଇ ପାଇଁ ସେ ଯୋଉ ନିଜ ଭିତରେ ଯୋଉ ସମ୍ବେଦନଶୀଳତା, କେମିତି ଦେଖୁଛ ତାକୁ?
ସୌମିତ୍ର ମହାନ୍ତି ମୋ ପାଇଁ ଗୋଟେ ଭାଇ ନଥିଲା, ଭାଇରୁ ବହୁତ ବେଶୀ ଥିଲା। ସେ ମୋର ଗୋଟେ ମେଣ୍ଟର ଥିଲା, ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା ମୋ ପାଇଁ। ସେ ପାଠ ପଢ଼ାରେ ବହୁତ ଭଲ, ସ୍ପୋର୍ଟସରେ ବହୁତ ଭଲ। ତ ମୁଁ ତାକୁ ଗୋଟେ ଆଇଡଲ୍ ମାନିକି ଚାଲେ ଜୀବନରେ, ତାରି ଭଳିଆ ହେବାକୁ ଚେଷ୍ଟା କରେ। ଆଉ ତାକୁ
ଭାଇଟେ ଚାଲିଗଲେ ସବୁବେଳେ ମନ ଭିତରେ ଦୁଃଖ ଆସେ, କିନ୍ତୁ ବର୍ତ୍ତମାନ ସମୟରେ ନିଜର ପାଠପଢ଼ା କ୍ୟାରିୟର ଅଛି, ଭବିଷ୍ୟତ ଚିନ୍ତା ଅଛି, ଏ ସବୁ ଭିତରେ ନିଜ ଭାଇଟେ ଗୋଟେ ସ୍ମୃତିର କୋଉ କୋଣରେ ରହିଯାଏ, ହୃଦୟର କୋଉ କୋଣରେ ଥାଏ, ଯାହାକୁ ନେଇକି ଆଗାମୀ ଭବିଷ୍ୟତ ପାଇଁ ଗୋଟେ ସାହସ ଆଉ ଗୋଟେ ବଳ ମିଳିବ, ଯାହାକୁ ନେଇକି ତମେ ଆଗକୁ ଯିବ।
ଭାଇ ମୋ ପାଇଁ ବହୁତ ସବୁ କିଛି ଥିଲା, ତ ତା ବିଷୟରେ ଭାବେ ନିଜ ଲାଇଫକୁ ଏମିତି ବି କରିବାର ନାହିଁ ଯେ ଖାଲି ତା ବିଷୟରେ ଭାବିକି ଚାଲି ଭାବିବାର ଅଛି। ତ ନିଜକୁ ତାଠୁ ବେଟର ହେବାକୁ ଚେଷ୍ଟା କରେ, ସେ ଯୋଉ ଭୁଲ କରିଛି ସେଗୁଡ଼ା ନ କରିବାକୁ ଚେଷ୍ଟା କରେ, ତ ଏମିତି।
ତମ ବୟସର ଯୋଉ ଛୋଟ ଛୋଟ ପିଲାମାନେ, ବର୍ତ୍ତମାନ ବୟସ ହେଇଗଲାଣି ସେମାନଙ୍କର ଗାଡ଼ି ଚଢ଼ିବାର କିମ୍ବା ନାଗରିକ ହିସାବରେ ସମାଜରେ ଗଢ଼ି ତୋଳିବାର ସମୟ ବର୍ତ୍ତ ହେଇଗଲାଣି। ଏ ଯୋଉ ସଡ଼କ ସୁରକ୍ଷା ଅଭିଯାନ ଭିତରେ ଆଜି ନିଜ ଭାଇ ପାଇଁ ଯୋଉ ସ୍ମୃତିଚାରଣ ସଭା ହଉଥିଲା, ତମ ଭଳି ଯୋଉ ଯୁବକ କିମ୍ବା ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ଆଜି କ'ଣ ସଚେତନତାର ବାର୍ତ୍ତା ଦେବାକୁ ଚାହିଁବେ?
ଲୋକମାନେ ଭାବନ୍ତି ଯେ ରୁଲ୍ସ ଗୁଡ଼ାକ ବନା ହେଇଛି ଭାଙ୍ଗିବା ପାଇଁ, କିନ୍ତୁ ତାଙ୍କୁ ଏଇଟା ଜାଣିବା କଥା ଯେ ନିଜ ଜୀବନ ହେଉଛି ସବୁଠୁ ବେଶୀ ମୂଲ୍ୟବାନ। ତ ତାକୁ ଯେତେବେଳେ ସେଇଟା ସେମାନେ ଦେଖିବେ, ସେତେବେଳେ ସେମାନେ ଆଉ ରୁଲ୍ସ ଭାବରେ ସେଇଟା ଦେଖିବେ, ସେଇଟା ଜାଣିବେ ଯେ ହଁ, ଏଇଟା ମୋତେ କରିବାର ଅଛି। ତ ସେମିତି ଚାଲିଲେ ହିଁ ହେଇପାରିବ, କିଛି ଚେଞ୍ଜ ଆସିପାରିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ସୌମିତ୍ରର ସାନ ଭାଇ ଥିଲେ। ବୟସ ଛୋଟ, କିନ୍ତୁ ବହୁତ କିଛି କଥା ତାଙ୍କ ମନ ଭିତରେ ଅଛି ଭାଇ ପାଇଁ। ସଡ଼କ ସୁରକ୍ଷା ପାଇଁ ସରକାରଙ୍କର ବିଭିନ୍ନ ଅଭିଯାନ ଅଛି, କିନ୍ତୁ ଛୋଟିଆ ଅସାବଧାନତା ମଣିଷର ମୂଲ୍ୟବାନ ଜୀବନ ମଧ୍ୟ ନେଇଯାଇପାରେ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତ ଯୁବକମାନଙ୍କୁ, ସୌମିତ୍ରର ସାଙ୍ଗମାନେ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ କି ଦୂରରୁ ଆସିଛନ୍ତି ସୌମିତ୍ରୀ ପାଇଁ, ସମସ୍ତଙ୍କ ସହିତ ଗୋଟେ ଅପିଲ ମଧ୍ୟ କରିବାକୁ ଚାହୁଁଛୁ। ସଡ଼କ ସୁରକ୍ଷାର ପ୍ରତ୍ୟେକଟି ନିୟମ ପାଳନ କରନ୍ତୁ, ଯାହାଫଳରେ କି ଅସାବଧାନତା ବଶତଃ ଆପଣଙ୍କୁ ନିଜର ବହୁମୂଲ୍ୟ ଜୀବନ ନ ଦେବାକୁ ପଡ଼େ। ଆଉ ପ୍ରତ୍ୟେକଟି ଜୀବନ ଗୋଟେ ମା ପାଇଁ, ଗୋଟେ ପରିବାର ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଜଗି ରଖି ଚଳନ୍ତୁ, ଗାଡ଼ି ଚଲେଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ଯାହାଫଳରେ ଆପଣ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ପରିବାର ମଧ୍ୟରେ ମଧ୍ୟ ସେ ଖୁସିର ବାତାବରଣ ସବୁବେଳେ ଭରି ହୋଇ ରହିବ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।